ମାମଲାର ଏସଆଇଟି ତଦନ୍ତ ଆରମ୍ଭ। କୋରାପୁଟ ଜିଲ୍ଲାର ବହୁଚର୍ଚ୍ଚିତ କୁନ୍ଦୁଲି ପୀଡ଼ିତା ମାମଲାର ଅନୁସନ୍ଧାନ ପାଇଁ ନୂତନ ଭାବେ ଗଠିତ ଏସ୍ଆଇଟିର ବୈଠକ କୋରାପୁଟସ୍ଥିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଯାଇଛି। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦଙ୍କୁ ନେଇ ଗଠିତ ଏହି ଏସ୍ଆଇଟି ଆଜି ପୀଡ଼ିତାଙ୍କ ଗାଁ ମୂଷାଗୁଡ଼ାର ଗ୍ରାମବାସୀ ତଥା ତାଙ୍କ ପରିବାରବର୍ଗଙ୍କ ସହ ଚର୍ଚ୍ଚା ଆରମ୍ଭ କରିଛି। 2017ରେ କୁନ୍ଦୁଲି ନିକଟରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ସେହି ନାବାଳିକା ଜଣକ ଆତ୍ମହତ୍ୟା କରିବା ପରେ ସରକାରଙ୍କ ଦ୍ୱାରା ବିଭିନ୍ନ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯାଇଛି। ତେବେ ରାଜ୍ୟ ସରକାର ଉଚ୍ଚତମ ନ୍ୟାୟାଳୟର ଚାପରେ ଆସି ପୁଣି ଥରେ ଏସ୍ଆଇଟି ଗଠନ କରି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବେ ପୀଡ଼ିତାଙ୍କ ପରିବାର ଏସ୍ଆଇଟି ସ୍ଥାନରେ ଏହାର ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରିଥିଲେ।
ଏ ତିନି ଜଣ ଯେଉଁ ଏସ୍ଆଇଟି ଅଛି, ତାର ଆମର ସିନିୟର ହିସାବରେ ହିମାଂଶୁ କୁମାର ଲାଲ ଅଛନ୍ତି, ସେମାନେ ଅଛନ୍ତି ତାର ଚିଫ୍। ଆମେ ଆଜି ସେ କମ୍ପ୍ଲେନେଣ୍ଟକୁ, ଯେଉଁ ପେଟିସନର ଥିଲେ, ସେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଯେଉଁ କେସ୍ ଫାଇଲ୍ କରିଥିଲେ, ସେମାନେ ରିଟ୍ କୁନ୍ଦୁଲି ଉପରେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ। ଆର ଯେଉଁ ଭିକ୍ଟିମ୍ ଯେ ତାଙ୍କର ମା ଅଛନ୍ତି, ସେ ପେଟିସନର, ତାଙ୍କୁ ଆମେ ଏଠି ରିକ୍ୱେଷ୍ଟ କରିଥିଲେ ଏସ୍ଆଇଟି ସାମ୍ନାକୁ ଆସିକି ତାଙ୍କୁ ଯାହା କହିବାର ଥିଲା, ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କଲୁ। ତା ସହିତ ତାଙ୍କର ପୁଅ ବି ଆସିଥିଲେ, ତାଙ୍କର ଗୋଟେ ରିଲେଟିଭ୍ ବି ଆସିଥିଲେ। ତାଙ୍କର କଥା ପୁରା ଆମେ ଶୁଣିଲୁ। ତାପରେ ଆମେ ଆସିବା ଦିବସରେ ଯାହା ପଦକ୍ଷେପ ନେବା କଥା ସେଟା ନିଶ୍ଚୟ ନେବେ। ସେଇଟା ତ ଆମେ ଆପଣଙ୍କୁ ଏବେ କହିପାରିବିନି। ଆମେ ଫାଷ୍ଟ ଯାହାର ଅଛି କମ୍ପ୍ଲେଣ୍ଟ ତାକୁ ଶୁଣିଲୁ। ଶୁଣିଲା ପରେ ଆମେ ଆମର ରଣନୀତିଟା ଆମେ ଗଠନ କରିବି, ତାପରେ ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରିବୁ।
ଝିଅ କେଉଁଠି ଯାଇଥିଲା ବୋଲି ପଚାରିଲା ଯେ ଆମେ କହିଲୁ ଫଟୋ ଉଠାଇବାକୁ ଯାଇଥିଲା। ଆଇଲା ବେଲେ ଚାରିଟା କାବରା ପୁଲିସ ଧରିଲା, ହଇରାଣ କଲା, ଆରି ଛାଡ଼ିଦେଲାକେ ମୋର ଟୋକି ରାଙ୍ଗି ରାଙ୍ଗି ଆଇଲା। ତାରପରେ ଆମେ କୁନ୍ଦୁଲି ମେଡ଼ିକାଲ ଆଣିଲୁ। କୁନ୍ଦୁଲି ମେଡ଼ିକାଲ ହେଇନି ମୁଇଁ ନା ପାରି ବୋଲାକେ କୋରାପୁଟ ମେଡ଼ିକାଲ ଆଣିଲୁ। କୋରାପୁଟ ମେଡ଼ିକାଲ ହେଇନି 25 ଦିନ ଯାକ ରଖଲା ଆମକେ, ଆରି ବାହାର କରିଦେଲାକେ CWC ଲଗେ ନେଲା। CWC ଲଗେ ହେଇନି ଆରି ଡୁମରିପୁଟ ନେଲା। ଡୁମରିପୁଟ ହେଇନି କୋଟପାଡ଼ ନେଲା। କୋଟପାଡ଼ ହେଇନି ଆରି ଡାଇରେକ୍ଟ ଧରି ଗଲା କଟକ। ସେମିତି ଆମକେ ହଇରାଣ କଲା ବୋଲିଲୁ।
ହେଲେ ଏବେ କ'ଣ ଚାହୁଁଛ ବୋଲି ପଚାରିଲେ ସେମାନେ? କ'ଣ ପଚାରିଲେ? କେମିତି ତଦନ୍ତ ଚାହୁଁଛ ବୋଲି ପଚାରିଲେ?
ଆମକେ ନ୍ୟାୟ ଏକା ଦରକାର ବୋଲି କହୁଛୁ ଯେ ମୋର ଝିଅ ଯେମିତି ନ୍ୟାୟ ମିଲୁ ବୋଲି ନା ପାରି କରି ମରିଗଲା, ମୁଇଁ ବି ସେମିତି ମରିଯିବି।
ମିଳିବ ନ୍ୟାୟ? ମିଳିବନି ବୋଲୁଛ?
ନାଇଁ, ନ୍ୟାୟ ନ ମିଲୁ, ମୋକେ ନ୍ୟାୟ ମିଲୁ। ମୋର ଝି ମୋର ଇଜ୍ଜତ ଗଲେ ଯେତିକି କି ମୋର ଝିର ଇଜ୍ଜତ ଗଲା ସେତିକି। ଏବେ ଝିଅ ମରିଗଲା ବେ ଝି କେହି ଇଜ୍ଜତ ନାଇଁନି। ମୁଇଁ ବଞ୍ଚିଛି, ମୋର ଇଜ୍ଜତ ଯାଉଛି। ତେବେ ମୋର ଝି ଯେମିତି ମଲା ନ୍ୟାୟ ମିଲେ ନାହିଁ ବୋଲି, ମୋକେ ମିଶା ସେ ନ୍ୟାୟ ନ ମିଳିଲେ ମୁଇଁ ମିଶା ସେମିତି ମୋର ବି ସିନା ନ୍ୟାୟରେ ଛାଡ଼ିବି।
ଝିଅ ଥିଲାବେଳେ ତ ସାର୍ ଏତେ ସବୁ କିଛି କହିଲା, ନ୍ୟାୟ ପାଇଁ କେତେ ଲଢ଼ିଲା, ହେଲେ ବି କ୍ରାଇମ୍ ବ୍ରାଞ୍ଚକୁ ଦେଲେ, ତାପରେ ଏମିତି ସବୁ ଇଏ ଥାନାମାନଙ୍କୁ କରିକି କଲେ, କୋର୍ଟରେ ଦେଲେ, ହାଇକୋର୍ଟରେ ଏବେ ବି ଅଛି କେସ୍, ହେଲେ ବି କିଛି ହେଇପାରୁନାହିଁ। ତ ଏସ୍ଆଇଟିରେ ବି ବୋଲେ ଏତେ ଆମକୁ ଭରସା ନାହିଁ, ହେଲେ ବି ନ୍ୟାୟ ପାଇଁ ଜଗିଥିବୁ ସାର୍। ଏସ୍ଆଇଟି ହେଉ କି ସିବିଆଇ ହେଉ କି କ୍ରାଇମ୍ ବ୍ରାଞ୍ଚ ହେଉ, ଯିଏ ବି ଆମକୁ ନ୍ୟାୟ ଦେବ।
ତମେ ନ୍ୟାୟ ମିଳିବ ବୋଲି ଆଶାରେ ଅଛ କି?
ଆମକୁ ଆହୁରି କ'ଣ ଆଶା ସାର୍? ନିଜେ ତ ତାଙ୍କେ ମୋଡ଼ି ଦେଉଛନ୍ତି, ଇଆଡ଼େ ଗଲେ ସିଆଡ଼େ ସିଂହ ମରିଲା ପରା ମୋଡ଼ି ଦେଉଛନ୍ତି, ଗାଈ ସିଂହ ମରିଲା ପରା। ତ ଏବେ କ'ଣ ଆଶା ଅଛି ସାର୍ ଏବେ ନ୍ୟାୟ ମିଳିବ ବୋଲି? 3 ବର୍ଷ ହେଇଯିବ।
ଏବେ କ'ଣ କହିଲେ ଏସ୍ଆଇଟି? କ'ଣ କହିଲେ ତମକୁ?
ତାଙ୍କେ କହିଲେ କି ଆମେ ନ୍ୟାୟ ଦେବୁ ତମର ପାଇଁ ବୋଲିକି, ଭଲ ଭଲ ଇନଭେଷ୍ଟିଗେସନ ଭଲ ଭାବରେ କରିବୁ ବୋଲି କହୁଛନ୍ତି।
କିଏ କିଏ ଅଛନ୍ତି ଏଠି ବସିଥିଲେ?
ଡିଆଇଜି ମାନେ ତିନିଟା ବସିଛନ୍ତି।
ତମେ ଏସ୍ଆଇଟି ଉପରେ ଭରସା ଅଛି ନା ଆଉ କ'ଣ ତଦନ୍ତ?
ନା ଆଉ କୋଉ ତଦନ୍ତ ପାଇଁ ତମେ ଦାବି ରଖିଛ?
ଆମେ ଏସ୍ଆଇଟି ବି କରୁ, ତାପରେ ସିବିଆଇକୁ ବି ଆମେ ଦାବି କରୁଛୁ ସାର୍।
କୋରାପୁଟରୁ ଶାନ୍ତାକାରଙ୍କ ରିପୋର୍ଟ, ଓଏନ୍ଏ ଖବର।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍କୁ ସବସ୍କ୍ରାଇବ୍ କରନ୍ତୁ।